ବଡ଼ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ଆଉ 20 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରୁ 17 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରୁ 2 ଓ ବୌଦ୍ଧ ଜିଲ୍ଲାରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 154କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ 414 ଜଣ କରୋନା ଭୂତାଣୁ ସଂକ୍ରମିତ ହେଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ଅଜିତ ଦେହୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଯେଉଁଭଳି ଭାବରେ ବଡ଼ ଖବର ଆମେ ଦେଖୁଛୁ, 20 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଭିତରେ ପୁଣି ଗଞ୍ଜାମ 17, ଗଞ୍ଜାମ ଯୋଗୁଁ 17ଟି ନୂଆ କେସ୍ ଆଗକୁ ଆସିଛି।
ଆଜ୍ଞା, ଦେଖନ୍ତୁ ମୃଣାଳ, ବର୍ତ୍ତମାନ ଯୋଉ ବଡ଼ ଖବର ଆସିଛି କି ରାଜ୍ୟରେ ଆଉ 20 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି କି ସଂଖ୍ୟା ଯାଇକି 400 ପାର ହେଇଯାଇଛି 20 ଜଣ ସଂକ୍ରମିତ ନୂଆ ପଜିଟିଭ ଆସିବା ପରେ। ତ ମୋଟ ସଂକ୍ରମିତଙ୍କ ସଂଖ୍ୟା 414 ହେଇଛି। ଆଉ ସର୍ବାଧିକ ହେଉଛି ଆଜି ଏବେ ଯୋଉ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଅଧିକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାର ସଂଖ୍ୟା ହେଉଛି ଅଧିକ। ଗଞ୍ଜାମ ଜିଲ୍ଲାରୁ ସଂଖ୍ୟା 154କୁ ବୃଦ୍ଧି ପାଇଛି। ଏ ଗଞ୍ଜାମ ଜିଲ୍ଲାରୁ 17 ଜଣ ବର୍ତ୍ତମାନ ପାଇଁ ଯୋଉ 20 ଜଣ ଚିହ୍ନଟ ହୋଇଛନ୍ତି ସେଥିରୁ 17 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଆଉ ବୌଦ୍ଧ କାଲି ଯୋଉ ନୂଆ ଜିଲ୍ଲା ଭାବରେ ଚିହ୍ନଟ ହୋଇଥିଲା, ବୌଦ୍ଧ ଜିଲ୍ଲାକୁ କରୋନା ମାଡ଼ିଥିଲା, ଏକାଥରକେ 3 ଜଣ ସଂକ୍ରମିତ ଥିଲେ। ସେଇ ସଂଖ୍ୟାରେ ଆଜି ଆଉ ଜଣେ ଆଉ ଏକ ଯୋଡ଼ି ହୋଇଛି, ମାନେ ବୌଦ୍ଧ ଜିଲ୍ଲାରେ ସଂଖ୍ୟା ବର୍ତ୍ତମାନ ପାଇଁ 4କୁ ବୃଦ୍ଧି ପାଇଛି, 4 ଜଣ କରୋନା ସଂକ୍ରମିତ। ତା ସହିତ ସୁନ୍ଦରଗଡ଼ ଜିଲ୍ଲା ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ ଅପରାହ୍ନରେ ଯୋଉ ଆସିଥିଲା, ସୁନ୍ଦରଗଡ଼ରୁ 4 ଜଣ କରୋନା ସଂକ୍ରମିତଙ୍କ ଆରୋଗ୍ୟ ଲାଭ କରିଥିଲେ। ଏବେ ପୁଣି ସେଥିରେ ଯୋଡ଼ି ହେଇଛି ଆଉ 2ଟି ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲାରେ ସଂଖ୍ୟା 16କୁ ବୃଦ୍ଧି ପାଇଛି ପଜିଟିଭ ସଂଖ୍ୟା। ତେଣୁ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ 7 ଜଣ କରୋନାର ଆରୋଗ୍ୟ ଲାଭ କରିଥିଲେ, ଏବେ ପୁଣି ଆଉ 2 ଜଣ ଯୋଡ଼ି ହେଲେ, ସଂଖ୍ୟା 16କୁ ବୃଦ୍ଧି ପାଇଲା। 10 ଜଣ ରିକଭର କରିସାରିଛନ୍ତି, ଆଉ 6ଟି ଆକ୍ଟିଭ କେସ୍ ରହିଲା। ତ ଗଞ୍ଜାମ ଜିଲ୍ଲା ହେଉଛି ସବୁଠୁ ହୁ ହୁ ବେଗରେ ଯଦି କହିବେ, ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆପଣ ପ୍ରତିଦିନ ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରୁ ସଂକ୍ରମିତଙ୍କ ସଂଖ୍ୟା 10 ପ୍ଲସ୍ ହଉ କି 10 ପ୍ଲସ୍ ହିଁ ସଦାବେଳେ ରହୁଛି। ତ ଏହାକୁ ମିଶେଇକି ସଂକ୍ରମିତଙ୍କ ସଂଖ୍ୟା ଏବେ ବର୍ତ୍ତମାନ ପାଇଁ 414କୁ ବଢିଛି। ଆକ୍ଟିଭ କେସ୍ ହୋଇଛି 326ଟି, ଆଉ 85 ଜଣ ହେଉଛନ୍ତି ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ମୃଣାଳ।
ନିଶ୍ଚୟ ଏଠି ଗୋଟେ କଥା କୁହାଯାଇପାରିବ, ଯେମିତି ଆମେ ରାଜ୍ୟ ସରକାରଙ୍କ ଯେଉଁ ପ୍ରେସ୍ ବ୍ରିଫିଂ ରହିଥିଲା ସେଥିରେ ଗୋଟିଏ ତଥ୍ୟ ମଧ୍ୟ ରଖାଯାଇଥିଲା, ଯେମିତି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେହେତୁ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଅର୍ଥାତ୍ ସେମାନେ ଆୟତ୍ତ ଭିତରେ ରହିଛନ୍ତି, ଯେଉଁ କରୋନା ସଂକ୍ରମଣ ଆୟତ୍ତ ଭିତରେ ରହିଛି ବୋଲି କୁହାଯାଇଥିଲା। ତେଣୁ ଆଶା କରିବା ଏଗୁଡ଼ିକ ମଧ୍ୟ ଯେମିତି ବୌଦ୍ଧର ହେଉ, ସୁନ୍ଦରଗଡ଼ ହେଉ ବା 17 ଗଞ୍ଜାମ କେସ୍ରୁ ହଉ, ଇଏ ମାନେ ସେଇ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ମିଳିଥିବେ।
ଦେଖନ୍ତୁ ମୃଣାଳ, ଏ ପର୍ଯ୍ୟନ୍ତ ଯେତିକି କରୋନା ସଂକ୍ରମିତ ଚିହ୍ନଟ ହେଇଥିଲେ, ଆପଣ ଗଞ୍ଜାମ ଜିଲ୍ଲା କଥା ମୁଁ ଆପଣଙ୍କୁ କହିବି, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ବଢିକି 154କୁ ବୃଦ୍ଧି ପାଇଛି। କିନ୍ତୁ ଆଉ ପୂର୍ବରୁ ଯୋଉ ସଂଖ୍ୟା 137ଟି ଥିଲା, ଆପଣ ଗଞ୍ଜାମ ଜିଲ୍ଲାରେ 137 ପଜିଟିଭ କେସ୍ ମଧ୍ୟରୁ ଯୋଉ ପୂର୍ବରୁ ଥିଲା ସେଥିରୁ 136 ଜଣ ହେଉଛନ୍ତି ସୁରତ ଫେରନ୍ତା ଥିଲେ। ଆଉ ସେମାନେ ସମସ୍ତେ ହେଉଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟର ହିଁ ଥିଲେ। ଯେତେବେଳେ ସୁରତରୁ ସେମାନେ ଫେରିକି ତାଙ୍କର ପଞ୍ଚାୟତର କ୍ୱାରେଣ୍ଟିନ୍ ସେଣ୍ଟର ହିଁ ସେମାନେ ଥିଲେ। ଆଉ ଜଣେ ହେଉଛନ୍ତି କେରଳ ଫେରନ୍ତା। ତ ବର୍ତ୍ତମାନ ଯୋଉ ନୂଆ 17 ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କର କେସ୍ ହିଷ୍ଟ୍ରି ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗରୁ ଜାରି କରାଯାଇନି, ସେମାନେ କୋଉଠୁ ଆସିଥିଲେ, ସୁରତ ନା ସେମାନେ ଅହମ୍ମଦାବାଦ କିମ୍ବା ସେମାନେ କେରଳରୁ ଆସିଥିଲେ, ଚିହ୍ନଟ ଜଣାପଡ଼ିନି। କିନ୍ତୁ ଗଞ୍ଜାମର ମାତ୍ରାଧିକ କେସ୍, ଅଧିକାଂଶ କେସ୍ ହେଉଛି ସୁରତ ଫେରନ୍ତା। ଆଉ ଆପଣ ଯଦି ବୌଦ୍ଧ ଜିଲ୍ଲା କଥା କହିବେ, ବୌଦ୍ଧ ଜିଲ୍ଲାରେ ମଧ୍ୟ ଯୋଉ କାଲି ଯୋଉ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ ସେମାନେ ମଧ୍ୟ ସମସ୍ତେ ସୁରତ ଫେରନ୍ତା ଥିଲେ, ସେମାନେ ମଧ୍ୟ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ। ଆଉ ସୁନ୍ଦରଗଡ଼ କେସ୍ ଆପଣ ଦେଖିବେ, ସୁନ୍ଦରଗଡ଼ କେସ୍ ଯେପର୍ଯ୍ୟନ୍ତ ଯେ ଏମାନେ ସବୁ ପୂର୍ବରୁ ଯୋଉମାନେ ସବୁ ଚିହ୍ନଟ ହୋଇଥିଲେ ସେମାନେ ସବୁ ୱେଷ୍ଟବେଙ୍ଗଲ ଲିଙ୍କରେ ଅଧିକାଂଶ ଥିଲେ, ଯୋଉ ଦିଲ୍ଲୀ ଲିଙ୍କ ଥିଲେ, ଦିଲ୍ଲୀ ନିଜାମୁଦ୍ଦିନ ଲିଙ୍କରେ ହିଁ ଥିଲେ। ତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ଅଧିକ ସଂକ୍ରମିତ ହୋଇଥିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଜିତ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଯେଉଁଭଳି ଭାବରେ ଗଞ୍ଜାମ 154କୁ ବୃଦ୍ଧି ପାଇଛି ସେଠି ସଂକ୍ରମିତଙ୍କ ସଂଖ୍ୟା, ଯାହାଫଳରେ ମାନେ 20ଟି ନୂଆ କେସ୍ ସହିତ 414କୁ ମୋଟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯେଉଁ ଭିତରେ 85 ଜଣ ସୁସ୍ଥ ହୋଇଛନ୍ତି ଏବଂ 326ଟି ଆକ୍ଟିଭ କେସ୍ ରହିଛି। ଏବଂ ଯେଉଁ 20ଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି ତା ଭିତରେ ଗଞ୍ଜାମରୁ 17 ଜଣ ରହିଛନ୍ତି, ବୌଦ୍ଧରୁ ଜଣେ ଏବଂ ସୁନ୍ଦରଗଡ଼ରୁ 2 ଜଣ ରହିଛନ୍ତି, ଯାହାଫଳରେ ବୌଦ୍ଧରେ ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି ଏବଂ ସୁନ୍ଦରଗଡ଼ରେ 16କୁ ଏହି ସଂଖ୍ୟା ବୃଦ୍ଧି ପାଇଛି।